ମହାଶିବରାତ୍ରି ପାଇଁ ସବୁଠି ଭକ୍ତିମୟ ପରିବେଶ। ଓମ୍ ନମଃ ଶିବାୟ ମନ୍ତ୍ରରେ ପ୍ରକମ୍ପିତ ସାରା ସଂସାର। ଶୈବପୀଠରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦୀପ ଜାଳି ମନାସୁଛନ୍ତି ମାନସିକ। ମହାଦୀପ ଉଠିବାକୁ ଅପେକ୍ଷା। ସ୍ୱତନ୍ତ୍ର ନୀତିକାନ୍ତି ସହିତ ଚାଲିଛି ଭୋଳାନାଥଙ୍କର ପୂଜାପାଠ। ମକର ସଂକ୍ରାନ୍ତିରେ ପ୍ରଭୁଙ୍କୁ ଉପାସ ରଖିବା କଥା ମନରୁ ଯାଇନି। ଜାଗରରେ ବିବାଦ, ପୋଲିସ ସେବାୟତ ଧସ୍ତାଧସ୍ତି। ପ୍ରଭାବିତ ହେଲା ଲିଙ୍ଗରାଜଙ୍କର ନୀତିକାନ୍ତି। କପିଳାସରୁ ବି ଉପୁଜିଥିଲା ସମାନ ସ୍ଥିତି। ମହାଶିବରାତ୍ରିରେ ଘଣ୍ଟା ଘଣ୍ଟା ଅଟକିଲା ଚନ୍ଦ୍ରଶେଖରଙ୍କ ପୂଜା। ପ୍ରଶାସନର ହସ୍ତକ୍ଷେପ ପରେ ସ୍ଥିତି ସ୍ୱାଭାବିକ, ବଢୁଛି ଅସନ୍ତୋଷ। ବହୁ ବାଦ ବିବାଦ ପରେ ପଡ଼ିଆକୁ ଓହ୍ଲାଇଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଟସ୍ ଜିତିଲା ପାକିସ୍ତାନ। ଟିମ୍ ଇଣ୍ଡିଆର ପ୍ରଥମେ ବ୍ୟାଟିଂ। ଏଥର ବି ହାତ ମିଳେଇଲେନି ଦୁଇ ଅଧିନାୟକ। ନିଜ ସ୍ଥାନକୁ ଫେରିଲେ ଅଭିଷେକ ଶର୍ମା, ସଞ୍ଜୁ ସାମସନ ଆଉଟ୍। 20 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ଢାଞ୍ଚାରେ ଏଥର ସ୍ଥାୟୀ ଯୋଜନା ପାଇଁ ହୋଇପାରେ ଅଧିକ ବ୍ୟୟବରାଦ। ଗ୍ରାମୀଣ ଭିତ୍ତିଭୂମି, କୃଷି, ଅର୍ଥନୀତି, ନିଯୁକ୍ତି ସୁଯୋଗକୁ ମିଳିପାରେ ଗୁରୁତ୍ୱ। ବଜେଟ୍ ପରିମାଣ ଛୁଇଁପାରେ 3,10,000 କୋଟି। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଏବେଠୁ କସରତ ଆରମ୍ଭ କଲାଣି ଶାସକ ଦଳ। ଜିଲ୍ଲାରୁ ଜିଲ୍ଲା ଗସ୍ତ କରୁଛନ୍ତି ମୋହନ ମାଝୀ। ଏଯାଏଁ ମଇଦାନକୁ ଓହ୍ଲାଇ ନାହାନ୍ତି ବିଜେଡି ସୁପ୍ରିମୋ। ତୃଣମୂଳ ସ୍ତରର ନେତାଙ୍କ ସହିତ ଆଲୋଚନାରେ ସୀମିତ ନବୀନ। ଉଠିଲାଣି ପ୍ରଶ୍ନ, ଆଗକୁ କିଏ ଧରିବ ପ୍ରଚାରର ମଙ୍ଗ? ଚୌଦ୍ୱାରରୁ ଚମ୍ପଟ କଏଦୀ ମଧୁକାନ୍ତ ଧରା ପଡ଼ିବା ପରେ ବଢ଼ିଲା ଆଶା। ଫେରାର ବେଳେ କିଏ କରିଥିଲା ସହଯୋଗ, ସତ ଓଗାଳିବ କମିଶନରେଟ୍ ପୋଲିସ। ଜେରାରୁ ସ୍ପଷ୍ଟ ହେବ କେଉଁଠୁ ଆଣିଥିଲେ ସରଞ୍ଜାମ। ବାବୁଙ୍କ ଛାତିରେ ଛନକା। ସିଙ୍ଗାପୁରରେ ଚାଲିଛି ଓଡ଼ିଆ ପୁଅ ସାର୍ଥକଙ୍କ ଖୋଜା। ପହଞ୍ଚିଛନ୍ତି ମା ଏବଂ ମାମୁଁ। ସିପିଂ କମ୍ପାନୀ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହିତ କରିବେ ଆଲୋଚନା। ଫରେନ୍ସିକ୍ ଟିମ୍ ସାମିଲ କରିବାକୁ ଦାବି କରିଛନ୍ତି ପରିବାର ଲୋକ। ଏବଂ ସାହିତ୍ୟ ପକ୍ଷର ଶେଷ ସନ୍ଧ୍ୟା। ମହାଶିବରାତ୍ରି ପାଇଁ ଶିବ ମାହାତ୍ମ୍ୟକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପରିପୂର୍ଣ୍ଣତାର ପ୍ରତୀକ ଶିବଙ୍କ ଉପରେ ଚାଲିଛି ଆଲୋଚନା। 15 ଦିନ ହେଲା ପ୍ରତି ସନ୍ଧ୍ୟାରେ ଏକାଠି ହେଉଛନ୍ତି ସାହିତ୍ୟିକ।